ମାର ଯନ୍ତ୍ରଣା ସହି ନପାରି ପୁଅ କରିଥିଲା ଆତ୍ମହତ୍ୟା। ଆଉ ପୁଅର ମୃତ୍ୟୁ ଖବର ଜାଣି ଆଖି ବୁଜିଦେଲେ ମା। ସମ୍ବଲପୁର ଚିପିଲିମାରେ ଘଟିଛି ଏଭଳି ଦୁଃଖଦ ଆଉ ଅଭାବନୀୟ ଘଟଣା। କ୍ୟାନ୍ସରରେ ପୀଡ଼ିତ ହୋଇ ମା ବୁର୍ଲା ଭୀମସାରରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ମା ଚାରୁପମା ମିଶ୍ରଙ୍କର ବିଳମ୍ବିତ ରାତିରେ ମୃତ୍ୟୁ ଘଟିଛି। ଗତକାଲି ଚିପିଲିମା ପାୱାର କେନାଲରୁ ପୁଅ ସୌରଭ ସମ୍ବିତଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମାଙ୍କର ଯନ୍ତ୍ରଣା ସହି ନପାରି ପୁଅ ଜୀବନ ହାରି ଦେଇଥିଲେ। ମାଙ୍କୁ ମୋବାଇଲରେ ମେସେଜ କରି ବୁଧବାର ରାତିରେ ପୁଅ ସୌରଭ ପାୱାର କେନାଲକୁ ଡେଇଁ ଆତ୍ମହତ୍ୟା କରିଥିଲେ। ଫୋନଲାଇନରେ ସମ୍ବଲପୁର ପ୍ରତିନିଧି ମଳୟ ଭୋଇ ଆମ ସହିତ ଉପସ୍ଥିତ ରହୁଛନ୍ତି। ମଳୟ, ଇଏ ସବୁଠାରୁ ଦୁଃଖଦ ଘଟଣା। ଗତକାଲି ପୁଅ ମାଙ୍କର ଦୁଃଖ ସହି ନପାରି ଆତ୍ମହତ୍ୟା କଲେ, ଆଉ ଆଜି ମା ପୁଅ ଆଉ ନାହିଁ ଜାଣି ଆଖି ବୁଜିଛନ୍ତି।
ନିଶ୍ଚିତ ପକ୍ଷେ ରଶ୍ମି, ଦେଖନ୍ତୁ, ଇଏ ଗୋଟେ ବର୍ତ୍ତମାନ ସମୟରେ କହିପାରିବା ଯେ ଗୋଟେ ଦୁଃଖଦ ଘଟଣା ଯେ ପ୍ରଥମେ ଯୋଉ ପୁଅ ନିଜ ମାଙ୍କ ଦୁଃଖ ସହିପାରିନଥିଲା, ଯେ ମା କର୍କଟ ରୋଗରେ ଯନ୍ତ୍ରଣା ପାଉଥିଲେ, ଚିକିତ୍ସା ଚାଲିଥିଲା, ସେ ସମୟରେ ତାଙ୍କ ଦୁଃଖ ସହି ନପାରି ନିଜ ମାଙ୍କୁ ମୋବାଇଲକୁ ମେସେଜ କରି ଜଣେଇଥିଲେ ଆଉ ସେ ସିଧାସଳଖ ବୁର୍ଲା ପାୱାର କେନାଲକୁ ଡେଇଁ ଆତ୍ମହତ୍ୟା କରିଥିଲେ। ଗତକାଲି ତାଙ୍କର ଶବ ଉଦ୍ଧାର କରିଥିଲେ ଅଗ୍ନିଶମ ବିଭାଗ। କିନ୍ତୁ ତାଙ୍କ ପୁଅର ଶବ ମିଳିବା କେଇ ଘଣ୍ଟା ପରେ ବା ଆଜି ବିଳମ୍ବିତ ରାତିରେ ତାଙ୍କର ମାଙ୍କ ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ସମୟରେ ମୃତ୍ୟୁ ହୋଇଛି। ଯେଉଁ ଘଟଣାକି ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଚକିତ କରି ପ୍ରଥମେ ପୁଅ, ତା ପରବର୍ତ୍ତୀ ସମୟରେ ନିଜେ ମା ବି ଆରପାରିକୁ ଚାଲି ଯାଇଛନ୍ତି। ଆପଣ ଜାଣିଥିବେ ଯେ ଉଭୟ ହଉଛନ୍ତି ବା ଏମାନେ ବଲାଙ୍ଗୀର ଜିଲ୍ଲାର। ଦୀର୍ଘ ଦିନ ହେବ ମାଙ୍କ କର୍କଟ ରୋଗ ଯୋଗୁଁ ତାଙ୍କୁ ବୁର୍ଲା ଭୀମସାର ଆଣିକି ଚିକିତ୍ସା ଚାଲିଥିଲା। ଆଉ ଏ ସମୟରେ ଯେତେବେଳେ ମାଙ୍କ ଯୋଉ କର୍କଟ ରୋଗ ଥିଲା, ଇଏ ଅଧିକ ଯନ୍ତ୍ରଣା ଦେଉଥିଲା ନିଜ ମାଙ୍କୁ, ଯାହାକି ପୁଅ ନିଜେ ଦେଖିପାରିନଥିଲେ ବା ଏହାକୁ ସହି ପାରିନଥିଲେ। ନିଜ ପୁଅ ନିଜ ମାଙ୍କ ମୋବାଇଲକୁ ମେସେଜ କରିଥିଲେ, ମାଙ୍କ ସମସ୍ତ ଦୁଃଖ ଜଣାଇଥିଲେ। ଏଭଳିକି ଏସବୁ ସହି ନପାରି ବୁଧବାର ବିଳମ୍ବିତ ରାତିରେ ନିଜେ ପୁଅ, ଆପଣ ଜାଣିଥିବେ ଯେ ନିଜେ ପୁଅ ବୁର୍ଲା ପାୱାର କେନାଲକୁ ଯାଇକି ଦେଇଥିଲେ। ଦିନକ ବା 2 ଦିନ ପରେ ତାଙ୍କର ଶବ ବା ଗତକାଲି ଚିପିଲିମା ପାୱାର ହାଉସ ନିକଟରେ ତାଙ୍କର ଶବ ଉଦ୍ଧାର କରିଥିଲେ ଅଗ୍ନିଶମ ବିଭାଗ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଯେ ଜଷ୍ଟ କେଇ ଘଣ୍ଟା ଭିତରେ ସକାଳେ ପୁଅଙ୍କ ଶବ ଉଦ୍ଧାର ହେଇଥିଲା, ସନ୍ଧ୍ୟାରେ ବା ରାତିରେ ତାଙ୍କର ମାଙ୍କ ଜୀବନ ଯାଇଛି ବା ମା ମଧ୍ୟ ଚାଲିଗଲା ଆରପାରିକୁ। କୋଉଠି ନା କୋଉଠି ଯଦି କହିପାରିବା, ଇଏ ଗୋଟେ ଘଟଣା ସମସ୍ତଙ୍କୁ ଚକିତ କରୁଛି ଯେ ଯୋଉ ପୁଅ ଦୁଃଖରେ ଭାଙ୍ଗି ପଡିଥିଲେ ଯୋଉ ମାଙ୍କ ପାଇଁ, ଯୋଉ ମା କିଭଳି ସ୍ୱାସ୍ଥ୍ୟ, ତାଙ୍କର ସ୍ୱାସ୍ଥ୍ୟ ଭଲ ହେବ, କିନ୍ତୁ ତାଙ୍କର ମା ମଧ୍ୟ ବିଳମ୍ବିତ ରାତିରେ ଚାଲିଛନ୍ତି। ପ୍ରଥମେ ମା, ପରବର୍ତ୍ତୀ ସମୟରେ ପ୍ରଥମେ ପୁଅ, ପରବର୍ତ୍ତୀ ସମୟରେ ମା ମଧ୍ୟ ଚାଲି ଯାଇଛନ୍ତି। ତ ନିଶ୍ଚିତ ପକ୍ଷେ ଏ ଘଟଣା ବର୍ତ୍ତମାନ ସମୟ ସମସ୍ତଙ୍କୁ ଚକିତ କରୁଛି। ଆପଣ ଜାଣିଥିବେ ଯେ ତାଙ୍କର ଯୋଉ ପୁଅଙ୍କ ଯୋଉ ଦୁଃଖ ଭରା ମେସେଜ ବର୍ତ୍ତମାନ ସମୟରେ ଭାଇରାଲ ହେବାକୁ ଯାଉଛି, ଯେ କାହିଁକି ନା ଯୋଉ ହିସାବରେ ମାଙ୍କୁ ସେ ମେସେଜ କରିଛନ୍ତି ହ୍ୱାଟ୍ସଆପରେ ଆଉ ଲେଖିଥିଲେ, ତାଙ୍କର ଦୁଃଖ ଯାହା ଥିଲା ସେ ମଧ୍ୟ ତାହା ଜଣେଇଥିଲେ। କିନ୍ତୁ ଇଏ ଦୁଃଖ ଜାଣିଲା ପରେ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଚକିତ କରିଥିଲା। କିନ୍ତୁ ଦେଖିବା ଆଜି ଗତକାଲି ରାତିରେ ବା ଆଜି ବିଳମ୍ବିତ ରାତିରେ ତାଙ୍କର ମା ମଧ୍ୟ ଚାଲିଛନ୍ତି। ତ ନିଶ୍ଚିତ ପକ୍ଷେ କହିପାରିବା ଯେ ଯୋଉ ପୁଅ ମାଙ୍କ ପାଇଁ ଲଢେଇ କରୁଥିଲେ, ତାଙ୍କର କେବଳ ସ୍ୱାସ୍ଥ୍ୟ ଭଲ ହଉ।
ମଳୟ, ଇଏ ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଏବଂ ଇଏ ଘଟଣା ଯେ କେହି ବି ଶୁଣୁଛନ୍ତି ନିଶ୍ଚିତ ଭାବରେ ପାଟିରୁ ତାର ଆହାପଦେ ବାହାରି ପଡୁଛି ଏବଂ କୋହ ମଧ୍ୟ ସମ୍ଭରଣ କରିପାରୁନାହାନ୍ତି କେହି ବି। ଦର୍ଶକମାନେ ମଧ୍ୟ ଯିଏ ଶୁଣୁଛନ୍ତି ଆମକୁ, ନିଶ୍ଚିତ ସେମାନେ ମଧ୍ୟ ଦୁଃଖ ଅନୁଭବ କରୁଥିବେ। କିନ୍ତୁ କଥା ହେଉଛି, ମାଙ୍କର ଯନ୍ତ୍ରଣା ସହିନପାରି ପୁଅ ଏବଂ ପୁଅ ଯେହେତୁ ନାହିଁ, ମା ଆଖି ବୁଜି ଦେଇଛନ୍ତି। ପରିବାରରେ ଆଉ କିଏ ଅଛନ୍ତି ମଳୟ?
ଏବଂ ତାଙ୍କର ପରିବାରର ଅନ୍ୟ ସମ୍ପର୍କ ମାନେ ଯାହା ବର୍ତ୍ତମାନ ସମୟରେ ରହିଛନ୍ତି, ସେମାନେ ଜାଣିଲା ପରେ ଗତକାଲି ରାତିରେ ତାଙ୍କର ପ୍ରଥମତଃ ସକାଳେ ସକାଳେ ତାଙ୍କ ପୁଅଙ୍କ ଶବକୁ ବ୍ୟବଚ୍ଛେଦ କରି ତାଙ୍କ ଘରକୁ ସେମାନେ ନେଇଥିଲେ। ହେଲେ ବିଳମ୍ବିତ ରାତିରେ ମାଙ୍କ ଯେତେବେଳେ ମୃତ୍ୟୁ ହୋଇଛି, ତାଙ୍କର ମଧ୍ୟ ଶବ ବ୍ୟବଚ୍ଛେଦ କରି ବର୍ତ୍ତମାନ ସମୟରେ ଆଜି ସକାଳୁ ତାଙ୍କର ବଲାଙ୍ଗୀରରେ ତାଙ୍କ ଅଞ୍ଚଳରେ ତାଙ୍କର ଶେଷ କୃତ ମଧ୍ୟ କରାଯାଇଛି। ତ ନିଶ୍ଚିତ ପକ୍ଷେ କହିପାରିବା ଇଏ ଘଟଣା ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଗୋଟେ ପ୍ରକାର ଚକିତ କରୁଛି ଯେ ଯୋଉ ପୁଅ ମାଙ୍କ ଏଭଳି ଅବସ୍ଥାକୁ ନେଇକି ସେ ଯଦି ସହିପାରିନଥିଲେ, ଏ ଘଟଣା ଜାଣିଲା ପରେ
ଇଏ ବେଶ ଦୁଃଖଦାୟକ, ବେଶ ଯନ୍ତ୍ରଣାଦାୟକ ଏବଂ ବେଶ କୋହଭରା ମଧ୍ୟ। ଯେତେବେଳେ ମାର ଯନ୍ତ୍ରଣା ସହି ନପାରି ପୁଅ ଆତ୍ମହତ୍ୟା କରିଥିଲା ଆଉ ପୁଅ ନାହିଁ ଜାଣିବା ପରେ କ୍ୟାନ୍ସରରେ ଛଟପଟ ହେଉଥିବା ମା ଗତକାଲି ବିଳମ୍ବିତ ରାତିରେ ଆଖି ବୁଜିଛନ୍ତି, ଯାହା ସମସ୍ତଙ୍କୁ ଚକିତ ଏବଂ ଦୁଃଖଦ ଅନୁଭୂତି ମଧ୍ୟ ଦେଇଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ମଳୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।